ନୟାଗଡ଼ରେ ଲଜ୍ଜା, ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ନୟାଗଡ଼ରେ ଲଜ୍ଜା, ଜଣେ ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରୀ ମାଡ଼ କଲା ଦୁର୍ବୃତ୍ତ। ମହିଳା ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଇଟାମାଟି ଥାନା ବାଉଁଶିଆପଡ଼ା ଗାଁର ଜଣେ ସ୍ୱାମୀ ପରିତ୍ୟକ୍ତ ଏବଂ ମାନସିକ ବିକାରଗ୍ରସ୍ତ ମହିଳା ଗତକାଲି ରାତିରେ ଗାଁ ଦାଣ୍ଡରେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଶୋଇଥିବା ବେଳେ ଗାଁର ପାଣ୍ଡା ନାମକ ଜଣେ ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ତାଙ୍କୁ ଛୁରୀ ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣକ ପଡ଼ିଥିବା ଅବସ୍ଥାରେ ଦେଖି ପରିବାର ଲୋକ ତାଙ୍କୁ ନୟାଗଡ଼ ମେଡିକାଲକୁ ଆଣିଥିଲେ। ମହିଳା ଜଣକ ପାଣ୍ଡା ଏହି କାଣ୍ଡ କରିଥିବା କହୁଥିବା ପରିବାର ଲୋକ କହିଛନ୍ତି। ଇଟାମାଟି ଥାନା ଅଧିକାରୀ ମେଡିକାଲକୁ ଆସି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରି ତଦନ୍ତ କରିଛନ୍ତି। ସବୁବେଳେ ନୟାଗଡ଼ ଜିଲ୍ଲାରେ ଏଭଳି ଦୃଶ୍ୟ ନାରୀମାନଙ୍କ ସହ ଘଟୁଥିବା ବେଳେ ସ୍ଥାନୀୟ ଲୋକଙ୍କ ମନରେ ବିଷାଦର ଛାୟା କମ୍ପନ ସୃଷ୍ଟି କରିଥିବା ନଜରକୁ ଆସୁଛି। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ report, Today First News Odisha.